ଗୋଟିଏ ମାର ନଅ ସନ୍ତାନ, ବଡ଼ଠୁ ସାନର ବଢ଼ଇ ଧନ। ବଡ଼ଠୁ ସାନର ଆଗ ଜନମ, ପାରିବ କି କହି ଏହା ମରମ? ଯଦି ନ ପାରିବ ସବସ୍କ୍ରାଇବ କରିବ, ଉତ୍ତର ବୁଝିଲେ ଲାଇକ୍ ମାରିବ। ଢଗ ମୁଁ ଭାଙ୍ଗୁଛି ଶୁଣ ଶୁଣ ଦେଇ ମନ। ହେ ଗୋଟିଏ ମାର ନଅ ସନ୍ତାନ, ବଡ଼ଠୁ ସାନର ବଢ଼ଇ ଧନ। ବଡ଼ଠୁ ସାନର ଆଗ ଜନମ, ପାରିବ କି କହି ଏହା ମରମ?
ଯଦି କହି ନ ପାରିବ ତେବେ ମୁଁ କହୁଛି, ମୁଁ ଉତ୍ତରଟା କହୁଛି, ମନ ଦେଇ ତମେ ଶୁଣ ଆଉ ବୁଝିବ। ଗୋଟିଏ ମାର ନଅ ସନ୍ତାନ, ବଡ଼ଠୁ ଆଗର ବଡ଼ଠୁ ସାନର ବଢ଼ଇ ଧନ। ତା ଅର୍ଥ ହଉଛି, ବୁଝେଇ ଦଉଛି, ଧୈର୍ଯ୍ୟ ଧରି ଶୁଣ। ପୁଣି କହୁଛି, ବଡ଼ଠୁ ସାନର ଆଗ ଜନମ, କହିପାରିବ କି ୟାର ମରମ? ବୁଝିହେଲା? ଯିଏ ବଡ଼, ଆମେ ଦେଖୁ ଯୋଉ ନଅ ଭାଇ ଅଛନ୍ତି, ଜଣେ ମାର ନଅଟା ସନ୍ତାନ ଅଛନ୍ତି, ମାନେ ନଅଟା ପିଲା ଅଛନ୍ତି। ସେ ନଅ ପିଲାଙ୍କ ଭିତରୁ ଯାହାର ଜନ୍ମ ଆଗେ ହେଇଥିବ ତାକୁ ଆମେ ବଡ଼ କହିବା ନା, ବଡ଼ ସନ୍ତାନ ବୋଲି କହିବା। କିନ୍ତୁ ଏଠି ଢଗରେ କହୁଛି ଓଲଟା, ଯିଏ ଆଗେ ଜନ୍ମ ହେଇଛି ସିଏ ହଉଛି ସାନ, ସେ ସାନ ଭାଇ। ପଛକୁ ପଛକୁ ଯିଏ ଜନ୍ମ ହେଇଛନ୍ତି ସେମାନେ ସବୁ ବଡ଼ ଭାଇ। ମଥାରେ କିଛି ପଶୁଛି ନା? ବିଲକୁଲ ସାଧାରଣ କଥା। କୁନି କୁନି ପିଲାଙ୍କୁ ପଚାରିଲେ କହିଦେବେ, ଯଦି ସେ କୁନି ପିଲାମାନେ ସତରେ ଏ ଯୁଗର ପାଠ ପଢୁଥିବେ। ମାନେ ହଉଛି, ମାନେଟା ହଉଛି 1ରୁ 9 ପର୍ଯ୍ୟନ୍ତ ଥିବା ଏକାଙ୍କ ବିଶିଷ୍ଟ ସଂଖ୍ୟା। 1 ପ୍ରଥମେ ଲେଖା ହଉଛି, 9 1 ପରେ 2, 3, 4, 5, 6, 7, 8, 9। 1 ପରେ 2, ପ୍ରଥମ ସନ୍ତାନ ପରେ ଦ୍ୱିତୀୟ ସନ୍ତାନ ଯିଏ ହବ ସେ ପ୍ରଥମ ସନ୍ତାନର ସାନ ଭାଇ କି ନୁହଁ? କିନ୍ତୁ ସଂଖ୍ୟା ହିସାବରେ ଓଲଟା ହଉଛି। 1 ପ୍ରଥମେ ଲେଖା ହଉଛି, ପ୍ରଥମେ ଶିଖୁଛେ, କିନ୍ତୁ 1 ହଉଛି ସାନ। କାହିଁକି? ତାର ମୂଲ୍ୟ ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଠାରୁ କମ, ତେଣୁ 1 ହଉଛି ସାନ। 9 ଯୋଉଟା ଆମେ ଲାଷ୍ଟରେ ଲେଖୁଛେ।
ଅଙ୍କ ବିଶିଷ୍ଟ ସଂଖ୍ୟା ଯାହା ସବୁ ଲେଖି ଯାଉଛୁ, ଶେଷରେ ଲେଖୁଛୁ 9। ତେଣୁ 9, ଏଇ 9 ସଂଖ୍ୟା ଭିତରେ, 9ଟା ଭାଇ ଭିତରେ ସବୁଠୁ ସାନ ହବା କଥା, କାହିଁ ତାର ଲାଷ୍ଟରେ ଜନ୍ମ ହଉଛି? କିନ୍ତୁ ଗଣିତ ଶାସ୍ତ୍ର ଅନୁସାରେ 9ର ମୂଲ୍ୟ 1 ଠାରୁ ବହୁତ ଅଧିକ, ତେଣୁ 9 ହଉଛି ବଡ। ସତ ନା ମିଛ? ଯେତେବେଳେ ତମେ ପ୍ରଥମ ଶ୍ରେଣୀରେ ପଢୁଛ, ସେତେବେଳେ ତମକୁ କୁହାହଉଛି ଏକାଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 1। ଏକାଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା କିଏ? ନା 9। ବୁଝିହେଲା ମୋ ଢଗଟା? ବୁଝିହେଲା ତ? ଏମିତି ମଜା ମଜା ଢଗ ଯଦି ତମେ ଶୁଣିବ, ତେବେ ଡେଲି ଜୁଲି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ। ଖାଲି ଢଗ ନୁହେଁ, ଆହୁରି ମଜା ମଜା କମେଡି କଥା ବି ମୁଁ କହିବି, ତମେ ଶୁଣିବ, ଶିଖିବ। ଢଗଟାକୁ ମୁଁ ଆଉ ଥରେ କହି ରଖୁଛି, ମନ ଦେଇ ଶୁଣିବ, ତମ ସାଙ୍ଗସାଥି ମାନଙ୍କୁ ପଚାରିବ। ଉତ୍ତର କହି ନ ପାରିଲେ ଉତ୍ତରଟା ବି ତାଙ୍କୁ କହିକି ବୁଝେଇଦବ। ଗୋଟେ ସାଙ୍ଗ ସାଙ୍ଗ ଭିତରେ ଏଣ୍ଟରଟେନମେଣ୍ଟ କରିବ। କେତେବେଳେ? ଫ୍ରି ଟାଇମରେ, କ୍ଲାସ ଭିତରେ ନୁହଁ। କ୍ଲାସ ଭିତରେ ଜମାରୁ ଡିଷ୍ଟର୍ବ କରିବନି କି ଢଗ କହିକି କୋଳାହଳ ସୃଷ୍ଟି କରିବ। ଫ୍ରି ଟାଇମରେ ଯେତେବେଳେ ପଡ଼ିଆରେ ବୁଲୁଛ କି ରିସେସ୍ ଟାଇମରେ ସାଙ୍ଗ ସାଙ୍ଗ କଥା ହଉଛ, ସେତେବେଳେ ଏମିତି ଢଗ କହି ମଜା ନବ। ହେଲା, ଯଦି ଭିଡ଼ିଓ ଭଲ ଲାଗିଲା, ମୋ ଢଗ ଯଦି ଭଲ ଲାଗିଲା, ତେବେ ତ ତମେ ନିଶ୍ଚିତ ଭାବରେ ଲାଇକ୍ କରିବ, ଅନ୍ୟ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟାକୁ ସେୟାର କରିବ। ହଁ, ଯଦି ଡେଲି ଜୁଲି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବ। ଯୋଉ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରିବ, ସେମାନଙ୍କୁ ବି ସବସ୍କ୍ରାଇବ କରିବାକୁ କହିବ।